ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ତ ପ୍ରଥମ ଭାଗରେ କ'ଣ ଦେଖିଥିଲେ ନା, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1 ଦେଖିଥିଲେ। ତାର ପ୍ରଥମ ଭାଗ ଦେଖିଥିଲେ, କେଉଁ ପର୍ଯ୍ୟନ୍ତ କରିଥିଲେ ନା 1ରୁ 6 ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ 7ରୁ ପୁଣି ଥରେ ଆମେ ଦ୍ୱିତୀୟ ଭାଗରେ ପୁଣି ଥରେ 7 ନମ୍ବରରୁ ଷ୍ଟାର୍ଟ କରିବା। ଯିବା 7 ନମ୍ବର ଆମେ ଦେଖିବା। ପ୍ରଶ୍ନ ପଢ଼ିବା ପ୍ରଥମେ। ଯଦି ଏର value x such that x belongs to N and 1 less than, sorry, 1 greater than x and less than equals to 6, ମାନେ ଏକ୍ସର ଭ୍ୟାଲ୍ୟୁଟା 1ରୁ ବଡ଼ ହେଇଥିବ କିମ୍ବା ଆମର 6ରୁ 6 ସହିତ ସମାନ କିମ୍ବା 6ଠୁ ସାନ ହେଇଥିବ, ବୁଝିଲା? ଏବଂ ବିର ଭ୍ୟାଲ୍ୟୁ କ'ଣ ଦେଖିବା ନା x such that x belongs to N and 4, ଏକ୍ସର ଭ୍ୟାଲ୍ୟୁଟା x less than, sorry, x greater than 4 or less than equals to 10, ବୁଝିଲା ନା? ଏକ୍ସର ଭ୍ୟାଲ୍ୟୁଟା ଆମର 4 ଟୁ ବଡ଼ ହେବ ଆଉ 10ରୁ କ'ଣ ହେଇପାରିବ, ସାନ ହେବ କିମ୍ବା ତା ସହିତ ସମାନ ହେବ। ହେଲେ ଏ ସଂଯୋଗ ବି ଏବଂ ଏ ଛେଦ ବିକୁ ତାଲିକା ପ୍ରଣାଳୀରେ ଆମେ ଲେଖିବା। ବର୍ତ୍ତମାନ ଆମେ ଏ ସେଟ୍ର ଭ୍ୟାଲ୍ୟୁ ଗୁଡ଼ାକ ଲେଖିଦେଲେ, ବୁଝିଲା? ଦେଖ, ଏ ସେଟ୍ରେ ଦେଇଛି କି ନାହିଁ ନା ଏକ୍ସର ଭ୍ୟାଲ୍ୟୁଟା 1 ଠାରୁ ବଡ଼ ଆଉ 6 ପର୍ଯ୍ୟନ୍ତ ଲେଖିବା, କାହିଁକିନା ଇକ୍ୱାଲ୍ସ ଟୁ ଦେଇଛି। ତେଣୁ ଆମେ କ'ଣ ଲେଖିବା? ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଲେଖିବା? 2, 3, 4, 5, 6, ବୁଝିଲା? ଏବଂ ଦେଖ, ବିର ଭ୍ୟାଲ୍ୟୁଟା ଦେଖ, ବିର ଭ୍ୟାଲ୍ୟୁ ଏଇଠି କ'ଣ ଦେଇଛି ନା ଏକ୍ସର ଭ୍ୟାଲ୍ୟୁଟା 4 ଠୁ ଅଧିକ ରହିବ ଆଉ 10 ସହିତ ସମାନ କିମ୍ବା 10 ଟୁ କ'ଣ ହେଇପାରିବ, ସାନ ହେଇପାରିବ। ଦେଖ, ଆମେ ବିର ଭ୍ୟାଲ୍ୟୁ କ'ଣ କ'ଣ ଲେଖିଲେ? 5, 6, 7, 8, 9, 10। ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଲେ, ବି ସେଟ୍ର ଉପାଦାନ ଗୁଡ଼ିକୁ ମଧ୍ୟ ଲେଖିଲେ। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଏ ସଂଯୋଗ ବି ବା ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବିକୁ ତାଲିକା ପ୍ରଣାଳୀରେ ଆମେ ଲେଖିବା ତାର ଭ୍ୟାଲ୍ୟୁ। ଏ ୟୁନିୟନ୍ ବି ଦେଖ, ବର୍ତ୍ତମାନ ଆମେ ଏ ୟୁନିୟନ୍ ବିରେ ତାର ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିଦେଲେ, ଏର ଭ୍ୟାଲ୍ୟୁ ଗୁଡ଼ାକ ଲେଖିଲେ, ୟୁନିୟନ୍ ବିର ଭ୍ୟାଲ୍ୟୁ ଗୁଡ଼ାକ ଲେଖିଲେ। ଏ ଦୁଇଟାକୁ ସଂଯୋଗ କରିକି ଲେଖିବା। ଦେଖିବା କେମିତି ହେବ ସଂଯୋଗ ନା 2 ପ୍ରଥମେ ଏଇ ବି ସେଟ୍ରେ ତ 2ର ଭ୍ୟାଲ୍ୟୁ ନାହିଁ, ତେଣୁ ଆମେ 2 ଉପାଦାନଟାକୁ ଲେଖିବା। 3 ଅଛି କି ନାହିଁ? 3ଟାକୁ ଲେଖିବା। 4 ଅଛି କି ନାହିଁ? 5, 6 ଅଛି, 5, 6 ଅଛି। ତ 5, 6 ମାନେ 2 ଟାଇମ୍ସ ନ ଲେଖିକି ବା ଡବଲ୍ ଥର ନ ଲେଖିକି ଆମେ କ'ଣ କରିବା? ତାର ଗୋଟେ ଟାଇମ୍ ଲେଖିଦେବା 5, 6। ତାପରେ 7, 8, ମାନେ ସଂଯୋଗ ମାନେ କ'ଣ? ମିଶେଇକି ଲେଖିବା। ଏ ସବୁ ଗୁଡ଼ାକୁ ଆମେ ମିଶେଇକି ଲେଖିବା, ବୁଝିଲା ନା? 5, 6ଟା ତ ରିପିଟ୍ ହେଇଯାଉଛି ନା, ତ ଆମେ ସେଇଟାକୁ ବାରମ୍ବାର ଲେଖିବା ନାହିଁ, ସେଇଟାକୁ ଗୋଟେ ଟାଇମ୍ ଆଗ ଲେଖିବା। ଆଉ ବାକି ଯେଉଁ ଉପାଦାନ ଗୁଡ଼ିକ ରହିଲା, ସେ ଉପାଦାନ ଗୁଡ଼ିକୁ ଲେଖିବା, ବୁଝିଲା? ତ ଏଠି ଏ ୟୁନିୟନ୍ ବିର ଭ୍ୟାଲ୍ୟୁ ଗୁଡ଼ାକ କ'ଣ କ'ଣ ଆସିଲା? ଏ ୟୁନିୟନ୍ ବିରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିଲା? 2, 3, 4, 5, 6, 7, 8, 9, 10, ବୁଝିଲା? ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲ୍ୟୁ ବାହାର କରିବା। ପୁଣି ଥରେ ଲେଖିଦେବା। ବର୍ତ୍ତମାନ ମୁଁ ଏ ଇଣ୍ଟରସେକ୍ସନ୍ ବି ବା ଏର ଉପାଦାନ ଗୁଡ଼ିକୁ ଲେଖିଦେଲି, ପୁଣି ବିର ଉପାଦାନ ଗୁଡ଼ିକୁ ମଧ୍ୟ ସେଟ୍ ଆକାରରେ ଲେଖିଦେଲି। ବର୍ତ୍ତମାନ ଆମେ ସଂଯୋଗ ମାନେ, ସରି, ଏଇଟା କ'ଣ, ଛେଦ ବା ଇଣ୍ଟରସେକ୍ସନ୍ ଦେଖିବା। ଏଇ ଏ ସେଟ୍ ଆଉ ବି ସେଟ୍ ଭିତରେ ସଂଯୋଗ ମାନେ କ'ଣ, ସରି, ଛେଦ ମାନେ କ'ଣ ନା ଏଇ ଏ ସେଟ୍ ଆଉ ଦେଖିବା, ଏ ସେଟ୍ ଆଉ ବି ସେଟ୍ ଭିତରେ କମନ୍ କେଉଁଟା ଅଛି, କେଉଁ କେଉଁ ଭ୍ୟାଲ୍ୟୁ ଗୁଡ଼ାକ ଏ ସେଟ୍ରେ ବି ଥିବ, ବି ସେଟ୍ରେ ମଧ୍ୟ ଥିବ। ଦେଖ, କେଉଁଟା? 2 ତ ନାହିଁ, 3 ଅଛି କି ନାହିଁ? ବିରେ ନାହିଁ କି ଏରେ? ଏରେ ହିଁ ଅଛି। 4 ଅଛି କି? 4 ବି ନାହିଁ। 5 ଆଉ 6 ଦେଖ, 5 ଅଛି, 6 ଅଛି, ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, 5, 6। ଆଉ 7, 8, 7, 8, 9, 10 ତ ବି ସେଟ୍ରେ ଅଛି, କିନ୍ତୁ ଏ ସେଟ୍ରେ ନାହିଁ। ତେଣୁ ଏଇଟା ଆମର କ'ଣ ହେଇପାରିବ? କମନ୍ ଭ୍ୟାଲ୍ୟୁ ହେଇପାରିବ। ତ ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇଟା ଯାକ ଏରେ ଯେଉଁଟା ଥିବ, ବିରେ ମଧ୍ୟ ସେଇଟା ଥିବ। ତାକୁ ଆମେ କ'ଣ ନେବା ନା ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲ୍ୟୁ ବୋଲି ନେବା। ବର୍ତ୍ତମାନ ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲ୍ୟୁ ଗୁଡ଼ାକ ବାହାର କରିଦେଲେ। ବର୍ତ୍ତମାନ ଆମେ 8 ନମ୍ବର ପଢ଼ିବା ପ୍ରଶ୍ନ। ଏ ସେଟ୍ରେ ଦେଖ, ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4 ଏବଂ ବି ସେଟ୍ରେ 2, 3, 5 ଏବଂ ସି ସେଟ୍ରେ କ'ଣ କ'ଣ ଅଛି? 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଆମର ପ୍ରଶ୍ନ କ'ଣ ଅଛି? 8 ନମ୍ବର କ୍ୱେଶ୍ଚିନ୍ର 1 ବିଟ୍ରେ କ'ଣ ଅଛି ନା ଏ ସଂଯୋଗ ବି ବା ଏ ୟୁନିୟନ୍ ବିର ଭ୍ୟାଲୁ ଆମେ ବାହାର କରିବା। ଏର ଭ୍ୟାଲୁ ପ୍ରଥମେ ପୁଟ୍ କରିଦେବା। ତ ଏଠି ଆମେ ଏର ଭ୍ୟାଲୁ ଲେଖିଲେ, ବିର ଭ୍ୟାଲୁ ଲେଖିଲେ, ତାର ୟୁନିୟନ୍ ଦେଖିବା। 1, 2, 3, 4, 2, 3, 5। ସଂଯୋଗ ମାନେ କ'ଣ? ମିଶାଇବା। ଦେଖିବା କ'ଣ କ'ଣ ହେବ ନା ଏଇଠି ବି 2, 3 ଅଛି, ଏଇଠି ବି 2, 3 ଅଛି। ତ ଆଉ କ'ଣ କ'ଣ ନାହିଁ? 1, 2, 3, 4। ଆଉ ଏକ୍ସଟ୍ରା କ'ଣ ଅଛି? ବି ସେଟ୍ରେ 5 ଅଛି। ତେଣୁ ଆକୁ ଆମେ ଯୋଡ଼ିକି ଲେଖିଦେବା। କ'ଣ କ'ଣ? 1, 2, 3, 4, 5, ବୁଝିଲା? ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ସି ଦେଖ, ଏର ପ୍ରଥମେ ଉପାଦାନ ଗୁଡ଼ିକ ଲେଖିଦେବା, 1, 2, 3, 4। ଇଣ୍ଟରସେକ୍ସନ୍ ସିର ଭ୍ୟାଲୁ କେତେ ଦେଇଛି? 2, 4, 6, ବୁଝିଲା? ଦେଖିବା, ଇଣ୍ଟରସେକ୍ସନ୍ ମାନେ ଏରେ ଥିବ, ବିରେ ବି ଥିବ, ମାନେ କମନ୍। ଦେଖିବା ଏରେ କୋଉଟା କୋଉଟା ଅଛି। ଏରେ ଯେଉଁଟା ଥିବ, ବିରେ ମଧ୍ୟ ସେଇଟା ଅଛି। କୋଉଟା ରହିଛି ନା 2, 4, ଏଇଠି ବି 2, 4। ତେଣୁ ଆମର ଏ ଇଣ୍ଟରସେକ୍ସନ୍ ସିର ଭ୍ୟାଲୁ କ'ଣ ହେଇଯିବ? 2 ଆଉ 4। ବର୍ତ୍ତମାନ ଆମେ 3 ବିଟ୍ ଦେଖିବା। ବି ଇଣ୍ଟରସେକ୍ସନ୍ ସି, ବିର ଭ୍ୟାଲୁ ଗୁଡ଼ାକ ଲେଖିଦେବା, 2, 3, 5। ଇଣ୍ଟରସେକ୍ସନ୍ ସିର ଭ୍ୟାଲୁ କ'ଣ? 2, 4, 6। ପୁଣି ଇଣ୍ଟରସେକ୍ସନ୍ ଅଛି ମାନେ ଦେଖିବା, ଏ ବିରେ ବି ଥିବାର ଅଛି, ସିରେ ମଧ୍ୟ ଥିବାର ଅଛି। ବିରେ କ'ଣ ଅଛି? ସିରେ କ'ଣ ଅଛି? 2। ଏଠି ହେଲେ 2। ତ ଏଠି କ'ଣ ଲେଖିଦେବା ଆମେ? 2, ବୁଝିଲା?
ପୁଣି ଫୋର୍ଥ ବିଟ୍ ଦେଖ, ଏ ୟୁନିୟନ୍ ସି କ'ଣ? ଏ ୟୁନିୟନ୍ ସି, ଏର ଭ୍ୟାଲୁ କ'ଣ ଦେଇଛି? 1, 2, 3, 4। ୟୁନିୟନ୍ ସିର ଭ୍ୟାଲୁ କ'ଣ କ'ଣ ଦେଇଛି? 2, 4, 6। ବୁଝିଲା? ଏ ୟୁନିୟନ୍ ସି ମାନେ କ'ଣ କରିବା? ଏ ଆଉ ସିର ଭ୍ୟାଲୁକୁ ଆମେ ଯୋଡ଼ିବା। ବୁଝିଲା? ତ ଦେଖ, ଏ ସେଟ୍ରେ ଅଛି, ସି ସେଟ୍ରେ ବି ଅଛି, ବା ଆମେ ତାକୁ ଯୋଡ଼ିକି ଲେଖିଲେ ମାନେ ଏର ସବୁ ଉପାଦାନ ଆଉ ବି ସିର ସବୁ ଉପାଦାନ ଗୁଡ଼ିକୁ ଲେଖିବା। କିନ୍ତୁ ଯେଉଁ ଉପାଦାନ କି ଏରେ ମଧ୍ୟ ଥିବ ଆଉ ସିରେ ମଧ୍ୟ ଥିବ, ତାକୁ ଆମେ ବାରମ୍ବାର ଲେଖିବା ନାହିଁ। 1, 2, 3, 4, 6, ଏକ୍ସଟ୍ରା ଗୋଟେ ସିକ୍ସ ବି ସିରେ ଅଛି କି ନାହିଁ? ତେଣୁ ଆମେ ସିଟାକୁ ମଧ୍ୟ ବା ସିକ୍ସଟାକୁ ଲେଖିବା। ବୁଝିଲା? ଫାଇଭ୍ ବିଟ୍ ଦେଖ, ବି ୟୁନିୟନ୍ ସି। ବି ୟୁନିୟନ୍ ସିର ଭ୍ୟାଲୁ କ'ଣ ଦେଇଛି? ବିର ଭ୍ୟାଲୁ ଦେଇଛି 2, 3, 5। ୟୁନିୟନ୍ ସିର ଭ୍ୟାଲୁ କ'ଣ ଦେଇଛି? 2, 4, 6। ହେଲା? ଦେଖିବା, ୟୁନିୟନ୍ ମାନେ ପୁଣି ଯୋଡ଼ିବା। 2, 3, 5, 2, 4, 6। ତ ଏଠି ଯୋଡ଼ିଲେ କ'ଣ ହେବ? 2, 3, 4, 5, 6। ତାକୁ ଆମେ ମାନେ ଆରେଞ୍ଜ କରିକି, ନମ୍ବର ୱାଇଜ୍ ଆରେଞ୍ଜ କରିକି ଲେଖିପାରିବା। ପୁଣି ଦେଖ, ସିକ୍ସଥ ବିଟ୍ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି। ଏର ଭ୍ୟାଲୁ କ'ଣ? 1, 2, 3, 4। ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ 2, 3, 5। ଇଣ୍ଟରସେକ୍ସନ୍ ଅଛି ମାନେ କ'ଣ ଦେଖିବା? କମନ୍ ଦେଖିବା। ଏରେ ବି ଥିବାର ଅଛି, ବିରେ ବି ଥିବାର ଅଛି। କେଉଁ ଭ୍ୟାଲୁଟା? 2, 3, 2, 3 ଅଛି ନା? ଆଉ 4 କି 5 କ'ଣ ଅଛି କି କମନ୍? ନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ କ'ଣ ଆସିଲା ଆମର? 2, 3। ବର୍ତ୍ତମାନ ଆମେ 9 ନମ୍ବର ପଢ଼ିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଠି ଆମର ଭେନ୍ ଚିତ୍ର ଦେଇଦେଇଛି, ମାନେ ଏର ଭ୍ୟାଲୁ ଦେଇଛି, ବିର ଭ୍ୟାଲୁ ମଧ୍ୟ ଦେଇଛି। ଏଠି ଆମେ କ'ଣ ନା ଏ ୟୁନିୟନ୍ ବିର ଭ୍ୟାଲୁ ବାହାର କରିପାରିବା, ଏ ଆଉ ଏ ଇଣ୍ଟରସେକ୍ସନ୍ ସିର ମଧ୍ୟ, ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ମଧ୍ୟ ବାହାର କରିପାରିବା, ଏ ମାଇନସ୍ ବିର ମଧ୍ୟ ଭ୍ୟାଲୁ ବାହାର କରିପାରିବା, ବି ମାଇନସ୍ ଏର ଭ୍ୟାଲୁ ମଧ୍ୟ ଆମେ କ'ଣ କରିପାରିବା? ବାହାର କରିପାରିବା। ବର୍ତ୍ତମାନ ଆମେ ଉତ୍ତର ଆମେ ଲେଖିବାକୁ ଯିବା। ଦେଖ, 9 ନମ୍ବର ବିଟ୍ ମାନେ କ'ଣ ଦେଇଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଇଠି ଆମର କ'ଣ ଦେଇଛି? ଦତ୍ତରେ କ'ଣ ଦେଇଛି? ଭେନ୍ ଚିତ୍ର ଦେଇଦେଇଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ଦେଖିବା ସେଟ୍ ଏର, ସେଟ୍ ଏଟାକୁ ଆମେ କ'ଣ ଲେଖିବା? ଦେଖ, ସେଟ୍ ଏଟାକୁ ଖାଲି ଆମେ ବର୍ତ୍ତମାନ ଏ ଲେଖିଦେବା। ଦେଖ, ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 3, 4, 5। ବର୍ତ୍ତମାନ ବି ସେଟ୍ରେ କ'ଣ ଅଛି? 2, 4, 5, 6, 7। ବୁଝିଲା ନା? ବିର ମଧ୍ୟ ଏଇଟା ହେଉଛି ବି ଉପାଦାନ, ଏଇଟା ହେଉଛି ଏର ଉପାଦାନ, ଏଇଟା ହେଉଛି କମନ୍, ଏ ଆଉ ବି ବୋଥରେ ରହିଛି। ଏଇଟା କ'ଣ? ବିର ଉପାଦାନ ଗୁଡ଼ିକୁ ଲେଖିବା। କ'ଣ କ'ଣ? 2, 4, 5, 6, 7। ବୁଝିଲା? ଏଇଟା ହେଉଛି ଆମର କ'ଣ? ପ୍ରଶ୍ନ ଏକର ଉତ୍ତର। ଏ ସେଟ୍ରେ ସେ କହିଛି ନା, ଏ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା, ବି ସେଟ୍କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିବା। ବର୍ତ୍ତମାନ ବିଟ୍ ଟୁରେ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ବୁଝିଲା? ଆମର ଏର ଭ୍ୟାଲୁ ତ ଆମେ ବାହାର କରିଛନ୍ତି ବିଟ୍ ୱାନ୍ରେ, ବିର ଭ୍ୟାଲୁ ମଧ୍ୟ ବାହାର କରିଛନ୍ତି। ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ବାହାର କରିବା। ଏର ଭ୍ୟାଲୁ କ'ଣ ଦେଇଛି? 1, 3, 4, 5। ବିର ଭ୍ୟାଲୁ କ'ଣ ଦେଇଛି? 2, 4, 5, 6, 7। ଏଇଠି ବର୍ତ୍ତମାନ ଆମେ ଭେନ୍ ଚିତ୍ରରୁ ମଧ୍ୟ ଆମେ ଲେଖିପାରିବା। ଏଠି କ'ଣ ଦେଇଛି? ଏଇଟା ଆମେ ଲେଖିଲେ ହେବ, ନ ଲେଖିଲେ, କିନ୍ତୁ ଏବେ ବର୍ତ୍ତମାନ ଆମେ ଭେନ୍ ଚିତ୍ରରୁ ଦେଖିକି ମଧ୍ୟ ଲେଖିପାରିବା। ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ହେଉଛି କ'ଣ? ଯେଉଁଟାକି ଏ ଆଉ ବି ବୋଥରେ ଥିବ। କେଉଁଟା ନା 4 ଆଉ 5। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ପଳେଇ ଆସିଲା 4 ଆଉ 5। ବୁଝିଲା? ବର୍ତ୍ତମାନ ଥ୍ରୀ ବିଟ୍ ଲେଖିବା। ତିନି ବିଟ୍ରେ ଦେଖ, ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି, ଏର ଭ୍ୟାଲୁକୁ ଲେଖିଦେବା 1, 3, 4, 5। ଭେନ୍ ଚିତ୍ରରୁ ମଧ୍ୟ ଆପଣମାନେ ଦେଖିକି ଲେଖିପାରିବେ। ବୁଝିଲା? କ'ଣ ସଂଯୋଗ ମାନେ ଯୋଡ଼ିକି ଲେଖିବା। ତ ତାର ଭ୍ୟାଲୁ ଗୁଡ଼ା କ'ଣ ହେଇପାରିବ? 1, 2, 3, 4, 5, 6 ଆଉ 7। ବୁଝିଲା? ତାପରେ ଫୋର୍ଥ ବିଟ୍ ଯିବା। ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ବୁଝିଲା? ଏ ମାଇନସ୍ ବି ଦେଖ, ଏଇଠି କ'ଣ ଦେଇଛି ଆମର ନା ଆମର ଏର ଭ୍ୟାଲୁ ଦେଇଛି, ବିର ଭ୍ୟାଲୁ ମଧ୍ୟ ଦେଇଛି। ସେ କହିଛି ଏ ମାଇନସ୍ ବି ମାନେ ଏ ସେଟ୍ରେ ବିର କେଉଁ ଭ୍ୟାଲୁଟା ଅଛି, ଯେଉଁଟାକୁ କି ଆମେ କାଟିକି ଲେଖିଲା ପରେ ଆଉ ଯେଉଁ ଭ୍ୟାଲୁଟା ରହିବ, ସେଇଟା ହେବ ଆମର କ'ଣ? ଏ ମାଇନସ୍ ବିର ଭ୍ୟାଲୁ। ମାନେ ମୁଁ ଏଠି ଛୋଟ ଚିତ୍ରରେ ଦେଖାଇ ଦେଉଛି। ଏଇଟା ହେଉଛି କ'ଣ ଆମର ସେଟ୍ ଏ, ଏଇଟା ହେଉଛି ସେଟ୍ ବି। ମାନେ ଏଇଟା ହେଉଛି ଏ ମାଇନସ୍ ବିର ଭ୍ୟାଲୁ। ମାନେ ଏ ଭିତରେ ଯେଉଁ ଭ୍ୟାଲୁଟା ଥିବ କି ନାହିଁ, ତାକୁ ଆମେ କ'ଣ କହିପାରିବା? ଏ ମାଇନସ୍ ବିର ଭ୍ୟାଲୁ। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ପାର୍ଟଟା ଅଛି କି ନାହିଁ? ଏ ପାର୍ଟରେ ଯେଉଁ ଭ୍ୟାଲୁଟା ରହିବ, ସିଏ ହେଉଛି ଏ ମାଇନସ୍ ବି। ଦେଖନ୍ତୁ, ଏଇ ଭେନ୍ ଚିତ୍ରରୁ ଆପଣମାନେ ପାଇପାରିବେ ଆନ୍ସର୍ କ'ଣ ନା ଏ ପାର୍ଟରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 1 ଆଉ 3। ତେଣୁ ଆପଣ ଡାଇରେକ୍ଟ ଲେଖିପାରିବେ ଏ ମାଇନସ୍ ବିର ଭ୍ୟାଲୁ ଗୁଡ଼ା କ'ଣ କ'ଣ ନା ଦେଖିବା, ଲେଖିବା ଆମେ। ତ ଏଇ ପାର୍ଟ ଭିତରେ ଯେଉଁ ଆନ୍ସର୍ଟା ହେବ, ଆମେ ସେଇଟାକୁ ଲେଖିଦେବା 1 ଆଉ 3। ବୁଝିଲା? ପୁଣି ଭି ନମ୍ବର ଦେଖ, ବି ମାଇନସ୍ ସେମିତି ବି ମାଇନସ୍ ସିଏ କହିଛି କ'ଣ? ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ବୁଝିଲା? ପୁଣି ଥରେ ଦେଖିଦେବା ଆମେ ଭେନ୍ ଚିତ୍ରରୁ କେଉଁଠି କେଉଁ ପାର୍ଟଟା ହେବ ବି ମାଇନସ୍ ଏ। ଏଇଟା ହେଉଛି ସେଟ୍ ଏ, ଏଇଟା ହେଉଛି ସେଟ୍ ବି। ବି ମାଇନସ୍ ଏ ମାନେ ଏଇଟା ହେଉଛି ବିର ପାର୍ଟ, ଏଇଟା ହେଉଛି ବି। ବିର ପାର୍ଟରୁ ଏର ପାର୍ଟକୁ ଯଦି ଯେଉଁ ମାଇନସ୍ କଲା ପରେ ଯେଉଁ ବଳକା ଅଂଶଟା ରହିବ, ସେଇଟା ହେବ କ'ଣ ଆମର ବି ମାଇନସ୍ ଏ। ଏଇଟା ହେଉଛି ବି, ପୁରା ସେଟ୍ଟା ହେଉଛି ବି। ଏଥିରୁ ଯଦି ଆମେ ଏର ଏତିକି ପାର୍ଟଟାକୁ ମାଇନସ୍ କରିଦେବା ବୋଲେ ଆଉ ଏତିକି ପାର୍ଟ ରହିଲା କି ନାହିଁ? ତାକୁ ଆମେ କ'ଣ ବୋଲି ଦର୍ଶାଇବା? ବି ମାଇନସ୍ ଏ। ଦେଖନ୍ତୁ, ଏଇ ଚିତ୍ରରେ ବଳକା ପାର୍ଟଟା କେଉଁଟା ରହିଲା? ମାନେ ଏ ପାର୍ଟଟା ରହିଲା କି ନାହିଁ? ତ ଏଇଟା ହେଉଛି ଆମର ବି ମାଇନସ୍ ଏ। କ'ଣ ନା 2, 6, 7। ଏଇ ପାର୍ଟଟା ହେଉଛି ଆମର କ'ଣ? B minus A। B minus A ମାନେ ଏ ପାର୍ଟରେ ଆମର କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 2 ଅଛି, 6 ଅଛି, 7 ଅଛି। ତେଣୁ ବି ମାଇନସ୍ ଏର ଆନ୍ସର୍ କ'ଣ ହେବ? 2, 6, 7। ପିଲାମାନେ, ଆମେ ଏବେ 10 ନମ୍ବର ପଢ଼ିବା। ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ହେଉଛି ଗୋଟେ ଭେନ୍ ଚିତ୍ର। ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ନା ଏଇ ଏ ସେଟ୍ ଭିତରେ ବି ସେଟ୍ର ଉପାଦାନ ଗୁଡ଼ିକ ଅଛି। ତ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଲେଖିପାରିବା? ଏ ସେଟ୍ ଭିତରେ ବି ସେଟ୍ ଅଛି, ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ହେବ? 1, 2, 3, 4, 5, 6, 7 ହେଲା। ତ ଏ ଭିତରେ ବି ସେଟ୍ର ଉପାଦାନଟାକୁ ମଧ୍ୟ ଆମେ ଏ ସେଟ୍ ଭିତରେ ଲେଖିବା। କାହିଁକି ନା ଏ ସେଟ୍ ଭିତରେ ବି ସେଟ୍ ଅଛି, ତେଣୁ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲେ। ପୁଣି ବି ସେଟ୍ର ଦେଖ, ବି ସେଟ୍ର ଉପାଦାନ କ'ଣ ହେବ? 3, 4, 5। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି, ଏଇଠୁ ଆପଣମାନେ ଦେଖନ୍ତୁ ନା ଆମର ଭେନ୍ ଚିତ୍ରରୁ ହିଁ ଆମେ ଲେଖିପାରିବା। ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଆଉ ବି ଭିତରେ କମନ୍ କେଉଁଟା? ଏଇଟା ହିଁ, ବିର ଉପାଦାନ ଗୁଡ଼ିକ ହିଁ କମନ୍। ତେଣୁ ଆମେ କ'ଣ ଲେଖିପାରିବା? 3, 4, 5। ବୁଝିଲା? ଥ୍ରୀ ବିଟ୍ରେ କ'ଣ ଦେଇଛି? A union B। A union B ମାନେ ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏର ଉପାଦାନ ହେଉଛି ଟୋଟାଲଟା, ବୁଝିଲା କି ନାହିଁ? ଭିତରେ ଯାହା ଯାହା ଅଛି, ଏଇଟା ହେଉଛି ଏର ସେଟ୍। ପୁଣି ବିର ସେଟ୍ କ'ଣ ଅଛି? 3, 4, 5। ଏ ଦୁଇଟାକୁ ୟୁନିୟନ୍ କଲା ମାନେ ଏ ଦୁଇଟା ଯାକ, ମାନେ ଏ ସେଟ୍ ଭିତରେ ଯାହା ଉପାଦାନ ଅଛି, ସେଇ ଏ ୟୁନିୟନ୍ ବିକୁ କଲେ ମଧ୍ୟ ସେ ଉପାଦାନ ଗୁଡ଼ିକ ହିଁ ରହିବ। ତ ଆମେ ଏଇ କ'ଣ ଭେନ୍ ଚିତ୍ରରୁ ହିଁ ଆମେ ଲେଖିକି ଦର୍ଶାଇ ପାରିବା। ବୁଝିଲା? ତ ଏ ୟୁନିୟନ୍ ବିର କ'ଣ ହେବ? ଏ ୟୁନିୟନ୍ ବିର ସେଟ୍ ଗୁଡ଼ା କ'ଣ ହେଇପାରିବ? ଉପାଦାନ ଗୁଡ଼ିକ 1, 2, 3, 4, 5, 6, 7 ହେଲା। ବର୍ତ୍ତମାନ ଆମେ ଫୋର୍ ବିଟ୍କୁ ଯିବା। ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ନା ଏ ୟୁନିୟନ୍ ଫାଇ, ଫାଇର ମତଲବ ହେଉଛି ମାନେ କିଛି ସେଟ୍ ହିଁ ନାହିଁ ସେଥିରେ। ଏମିତି ଫାଇ, ଫାଇ ମାନେ କ'ଣ ନା ସେ ଭିତରେ କିଛି ଉପାଦାନ ହିଁ ନାହିଁ। ଏ ୟୁନିୟନ୍ ଫାଇ କହିଛି କି ନାହିଁ? ତ ଏ ୟୁନିୟନ୍ ମାନେ ଏର ଭ୍ୟାଲୁଟା କ'ଣ? ଏ ପୁରାଟା। ଫାଇ ମାନେ ଏ ଭିତରେ କିଛି ଏକ ଉପାଦାନ ନାହିଁ। ତ ଏ ୟୁନିୟନ୍ ଫାଇ କଲେ କ'ଣ ହେବ? ଏ ୟୁନିୟନ୍ ଫାଇ, ତ ଏ ସହିତ ଆମେ ଫାଇ ମାନେ କିଛି ସେଟ୍ ଆକା ନାହିଁ, ସେ ଭିତରେ କିଛି ଉପାଦାନ ହିଁ ନାହିଁ। ତ ସେ ଦୁଇଟାକୁ ସଂଯୋଗ କଲେ କ'ଣ ହେବ ନା ଆମର ଏ ଭିତରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏ ଭିତରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4, 5, 6, 7, ସେତିକି ହିଁ ଉପାଦାନ ଗୁଡ଼ିକ ଆମର ଏ ୟୁନିୟନ୍ ଫାଇ ଭିତରେ ରହିବ। ବୁଝିଲା ନା? ଆପଣମାନେ ଏଇ ଭେନ୍ ଚିତ୍ରରୁ ହିଁ ଲେଖିପାରିବେ। ପୁଣି ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖିବା। ଇଣ୍ଟରସେକ୍ସନ୍ ମାନେ ଏ ସେଟ୍ରେ ଯେଉଁ ଯେଉଁ ଉପାଦାନ ଥିବ, ଫାଇ ସେଟ୍ରେ ମଧ୍ୟ ସେଇ ସେଇ ଉପାଦାନ ଗୁଡ଼ିକ ରହିବାର ଥିବ ଅଛି। ମାନେ ଏ ସେଟ୍ ଆଉ ଫାଇ ସେଟ୍ ଭିତରେ ଯଦି କମନ୍ ଉପାଦାନ ଗୁଡ଼ିକ ରହିବ, ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ଫାଇ ଲେଖିଲା ବେଳେ ସେଇ ଉପାଦାନ ଗୁଡ଼ିକୁ ଲେଖିବା। ଦେଖ, ଏ ସେଟ୍ ଭିତରେ ତ 1, 2, 3, 4, 5, 6, 7 ଅଛି, କିନ୍ତୁ ଫାଇ ସେଟ୍ରେ କିଛି ଅଛି କି? ତ ଏ ଦୁଇଟାର କମନ୍ କ'ଣ ହେଇପାରିବ? କିଛି ତ ନାହିଁ। ତ ଆର କମନ୍ ସେଟ୍ କ'ଣ ହେଇପାରିବ ନା ଫାଇ ବୋଲି ଆମେ ଲେଖିପାରିବା, କିମ୍ବା ଆମେ କ'ଣ ଏଇ ସେଟ୍ଟାକୁ ମଧ୍ୟ ଏମିତି ବ୍ଲାଙ୍କରେ ଛାଡ଼ିପାରିବା, ବା ଆକୁ ଆମେ କ'ଣ ନା ନଲ୍ ସେଟ୍ ବା ଶୂନ୍ୟ ସେଟ୍ ମାଧ୍ୟମରେ ଆମେ ଆକୁ ଦର୍ଶାଇ ପାରିବା। ବୁଝିଲ? 11 ନମ୍ବର, ଏର ଉପାଦାନ ଦେଇଦେଇଛି, ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ଦେଇଦେଇଛି। ହେଲେ ଏ ନମ୍ବରରେ କ'ଣ ଦେଇଛି ନା ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏ ସେଟ୍ଟାକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା, ତାହେଲେ ଆମକୁ କ'ଣ ହେବ? ଇଜି ହେବ। ବୁଝିଲା କି ନାହିଁ? ହେଲା। ତାପରେ ଦେଖ, ଏର ଉପାଦାନ ଗୁଡ଼ିକ ଲେଖିଦେବା। ଯେଉଁଟା କମନ୍ ଅଛି ଆମେ ଏ ଭିତରେ ଲେଖିବା। ଏ ଆଉ ବି ଭିତରେ ଯେଉଁଟା କମନ୍ ଅଛି, ସି ଡି କମନ୍ ଅଛି। ଆଉ କ'ଣ ରହିଲା ନା ଏ ବି ବଳକାଟା ଏଇଠି ରହିଲା। ଏଇଠି କ'ଣ ରହିଲା? ଇ ଆଉ ଏଫ୍ ରହିଲା। ବୁଝିଲା? ତ ଏ ମାଇନସ୍ ବିର ଭ୍ୟାଲୁ କ'ଣ ହେଇଯିବ କହିଲା? ଏ ମାଇନସ୍ କହିଥିଲି ନା ଆପଣଙ୍କୁ ନା ଆଗରୁ, ଏଇ ପାର୍ଟଟା ହେଉଛି ଆମର ଏ ମାଇନସ୍ ବି ଆଉ ଏଇ ପାର୍ଟଟା ହେଉଛି ଆମର ବି ମାଇନସ୍ ଏ। ବୁଝିଲା? ଏ ମାଇନସ୍ ବିରେ କିଏ ରହିବ ନା କେବଳ ଏ ଆଉ ବି ହିଁ ରହିବ। ପୁଣି B minus A, B minus ଏରେ କେଉଁଟା? ମାନେ ଏ ପାର୍ଟଟା, ଏଇଟା ହେଉଛି B minus A। B minus ଏରେ କିଏ ରହିବ ନା ଆମର ଇ ଆଉ ଏଫ୍ ରହିବ। ଇ ଆଉ ଏଫ୍ ଉପାଦାନ ଗୁଡ଼ିକ ରହିପାରିବ। ବୁଝିଲା? ପୁଣି A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, A minus B union B minus A। ବୁଝିଲା? ଦେଖ, ଏ ମାଇନସ୍ ବିର ଭ୍ୟାଲୁ ଆମେ ଏପଟେ ଏଠି ବାହାର କରିଥିଲେ ନା 11ର ଏରେ ଏ ମାଇନସ୍ ବିର ଭ୍ୟାଲୁ କ'ଣ ଆସିଥିଲା? ଏ ଆଉ ବି। ତ ଲେଖିପାରିବା ଆମେ A B union B minus ଏର ଭ୍ୟାଲୁ କ'ଣ ଆସିଥିଲା? ଇ ଆଉ ଏଫ୍। ତ ଆମେ ଲେଖିପାରିବା ନା ଇ ଏଫ୍। ବୁଝିଲା? ତାପରେ ୟୁନିୟନ୍ କଲା ମାନେ କ'ଣ କହିଥିଲି? ଯୋଡ଼ିକି ଲେଖିବା। ଏ ଭିତରେ ତ ଆଉ କିଛି କମନ୍ ନାହିଁ, ତ ଆମେ ଏ ଆଉ ବି ପୁରା ଟୋଟାଲ୍ ସେଟ୍କୁ ଆମେ ଲେଖିପାରିବା। ବୁଝିଲା? ଦେଖ, ନା ଏ ମାଇନସ୍ ବି କ'ଣ କହିଛି ବାହାର କରିବା ପାଇଁ? A minus B intersection B minus A ସେଟ୍କୁ ନିର୍ଣ୍ଣୟ କର ବୋଲି ପ୍ରଶ୍ନରେ ଦେଇଛି। ବୁଝିଲା? ତ ଏ ମାଇନସ୍ ବି ଆମେ ଲେଖିଦେବା, intersection B minus A। A minus ବିର ଆସିଥିଲା ନା ଭ୍ୟାଲ୍ୟୁ କ'ଣ ଆସିଥିଲା ନା ଆମର ଏ ବି ଆସିଥିଲା। ଇଣ୍ଟରସେକ୍ସନ୍ ବି ମାଇନସ୍ ଏର ଭ୍ୟାଲୁ କ'ଣ ଆସିଥିଲା? ଏ ବି ଆଉ ବି ମାଇନସ୍ ଏର ଭ୍ୟାଲୁ କ'ଣ ନା ଇ ଏଫ୍ ସେଟ୍। ବୁଝିଲା? ତ ଏଇ ଭିତରେ ଇଣ୍ଟରସେକ୍ସନ୍ ଅଛି ମାନେ କ'ଣ ନା ଆମର ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଭିତରେ, ଏ ଦୁଇଟା ସେଟ୍ ଭିତରେ କିଛି କମନ୍ ସେଟ୍ ଅଛି କି? କମନ୍ ଉପାଦାନ ଗୁଡ଼ିକ ବା କମନ୍ ଏଲିମେଣ୍ଟ ଅଛି କି? କିଛି ନାହିଁ। ତ ଏଠି ଆମେ କ'ଣ କହିଥିଲି? ଯଦି କିଛି କମନ୍ ନାହିଁ, ତାହେଲେ ଆମେ କେଉଁ ମାଧ୍ୟମରେ ଦେଖେଇବା? ନଲ୍ ସେଟ୍ ବା ଶୂନ୍ୟ ସେଟ୍ ଦ୍ୱାରା ଆମେ ତାକୁ ଦର୍ଶାଇ ପାରିବା ବା ଆକୁ ଆମେ ଫାଇ ବୋଲି ମଧ୍ୟ ଲେଖିପାରିବା। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କେ କେକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।